ଅପରାଧଠୁ ଅଲଗା ହେବ ଆଇନ ଶୃଙ୍ଖଳା। ରାଜଧାନୀରେ ବଢୁଥିବା ଅପରାଧ ଦ୍ୱାରା ନିୟନ୍ତ୍ରଣ, ଅପରାଧର ହାର ନିୟନ୍ତ୍ରଣ ପାଇଁ ବଡ଼ ଯୋଜନା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କମିଶନରେଟ୍ ପୋଲିସର ହେବ ନବକଳେବର। ଦୁଇ ଭାଗ ହେବ ଭୁବନେଶ୍ୱର ସହରାଞ୍ଚଳ ପୋଲିସ। ଗଠନ ହେବ ଭୁବନେଶ୍ୱର ପୂର୍ବ ଓ ଭୁବନେଶ୍ୱର ପଶ୍ଚିମ ୟୁପିଡି। ଏଥିପାଇଁ ଦୁଇ ଜଣ ଡିସିପି ଦାୟିତ୍ୱରେ ରହିବେ। ପ୍ରତି ୟୁପିଡିରେ ତିନିଟି ଜୋନ୍ ରହିବ। ଭୁବନେଶ୍ୱର ପୂର୍ବ ୟୁପିଡିରେ ଜୋନ୍ 1, ଜୋନ୍ 2 ଓ ଜୋନ୍ 4 ରହିବ। ପଶ୍ଚିମ ୟୁପିଡିରେ ଜୋନ୍ 3, ଜୋନ୍ 5, ଜୋନ୍ 6 ରଖାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗୃହ ବିଭାଗ ଅନୁମୋଦନକୁ ଅପେକ୍ଷା କରାଯାଇଛି। ତଥ୍ୟ ଅନୁସାରେ 2008ରେ ଯେତେବେଳେ କଟକ ଭୁବନେଶ୍ୱର ପୋଲିସ କମିଶନରେଟ୍ ଗଠନ ହେଲା, ସେତେବେଳେ ରାଜଧାନୀର ଜନସଂଖ୍ୟା ଥିଲା 12,66,340। 2024 ସୁଦ୍ଧା ଭୁବନେଶ୍ୱର ଲୋକସଂଖ୍ୟା ଦୁଇଗୁଣରୁ ଅଧିକ ବୃଦ୍ଧି ହୋଇ 27,64,488ରେ ପହଞ୍ଚିଛି। ଦିନକୁ ଦିନ ସହରର ବଢ଼ୁଥିବା ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ସ୍ଥିତି, ଭିଭିଆଇପିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଏଭଳି ଏକ ପରିବର୍ତ୍ତନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ରାଜଧାନୀରେ ଯେଉଁଭଳି ଭାବରେ ଅପରାଧର ହାର ବଢ଼ି ଚାଲିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ବଡ଼ ଯୋଜନା ପ୍ରସ୍ତୁତ କରୁଛି ଏବଂ ଦୁଇ ଭାଗ ହେବ ସହରାଞ୍ଚଳ ପୋଲିସ ବୋଲି ଯାହା କମିଶନ ପୋଲିସର ଯୋଜନା ରହିଛି। ଏଭଳି ଯୋଜନା କାହିଁକି କରାଯାଇଛି ଏବଂ ଯେ ଦୁଇ ଭାଗ ହେବ, କେଉଁଭଳି ଭାବରେ ୟାକୁ ଭାଗ କରାଯିବ ହେମନ୍ତ?
ଦେଖନ୍ତୁ ଏଲିନା, ଯୋଉଭଳି ଅପରାଧକୁ ଯୋଉ ଆଇନ ଶୃଙ୍ଖଳାକୁ ଅଲଗା କରିବା ପାଇଁ ଏକ ପ୍ରସ୍ତାବ ଯାଇଛି, ତାହା ଯୋଉଭଳି ଭାବରେ ଡିଜିପିଙ୍କୁ ଦିଆଯାଇଛି ଓ ଗୃହ ମନ୍ତ୍ରଣାଳୟକୁ ମଧ୍ୟ ପୋଲିସ ହେଡକ୍ୱାର୍ଟର ଦ୍ୱାରା ଏତେ ପଠାଯାଇଛି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଯୋଉ କମିଶନରେଟ ପୋଲିସ ଗଠନର 2008 ମସିହାରେ ଗଠନ ହୋଇଥିଲା, ସେଇ ସମୟରେ ଏଠାରେ ଯୋଉଭଳି ଭାବରେ କ୍ରାଇମ ହଉଥିଲା ବା ଆଇନ ଶୃଙ୍ଖଳା ପରିସ୍ଥିତି ହଉଥିଲା, ଅପରାଧ ହଉଥିଲା, ତାହା ବର୍ତ୍ତମାନ ସମୟରେ ବହୁତ ବଢି ଯାଇଛି। ତେଣୁ ସେଥିପାଇଁ ଏଥିରେ ଦୁଇଟି ଡିଭିଜନ କରିବା ପାଇଁ କୁହାଯାଇଛି। ଯୋଉଭଳି ଭାବରେ ଭୁବନେଶ୍ୱର ପୂର୍ବ ଓ ପଶ୍ଚିମ ୟୁପିଡି, ଦୁଇ ଜଣ ଡିସିପି ସେଥିରେ ରହିବେ। ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ସ୍ଥିତି, ଭିଭିଆଇପି ଗସ୍ତକୁ ରଖି ଏହି ବ୍ଲୁପ୍ରିଣ୍ଟ ଗୋଟେ ପ୍ରସ୍ତୁତ କରାଯାଇଛି। ଯୋଉଭଳି ଭାବରେ ସେତେବେଳେ ଥିଲା ଜନସଂଖ୍ୟା ଥିଲା 12 ଲକ୍ଷ ଥିଲା ଆଉ 16ଟି ଥାନା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ 17 ବର୍ଷ ପରେ ଏଥିରେ ବହୁତ ପରିବର୍ତ୍ତନ ହେଇଗଲାଣି। ଜନସଂଖ୍ୟା 28 ଲକ୍ଷ ହେଲାଣି, ଥାନା 29 ହେଲାଣି। ସେଭଳି ଭାବରେ ବିଭିନ୍ନ ଶିଳ୍ପାନୁଷ୍ଠାନ କଥା କୁହନ୍ତୁ, ହସ୍ପିଟାଲ, ବ୍ୟବସାୟିକ ପ୍ରତିଷ୍ଠାନ, ଏସବୁ ଦ୍ରୁତ ଗତିରେ ବଢି ଚାଲିଛି। ସେଭଳି ଭାବରେ ଭିଭିଆଇପିଙ୍କ ଗସ୍ତ ମଧ୍ୟ ବଢି ଚାଲିଛି। ତାକୁ ଆର ରକ୍ଷା କରି ଯୋଉଭଳି ଭାବରେ ପ୍ରଥମେ ଅପରାଧିକ ମାମଲା 4566 ଥିଲା, ବର୍ତ୍ତମାନ 13,000ରୁ ଅଧିକ ଅପରାଧିକ ମାମଲା ହେଲାଣି। ସେଭଳି ଭାବରେ ଯୋଉ Z+ security କଥା ଦେଖିବା ଯଦି, ଯୋଉ ଭିଭିଆଇପି ସିକ୍ୟୁରିଟି କଥା 368 ଜଣଙ୍କୁ ଥିଲାବେଳେ 2024ରେ ଏହା 527କୁ ବୃଦ୍ଧି ପାଇଛି। ତେଣୁ ଏସବୁକୁ ଯଦି ଆମେ ଦେଖିବା, ସେଥିପାଇଁ ଆବଶ୍ୟକ ମନେ କରାଯାଉଛି ଯେ ୟାକୁ ଦୁଇ ଭାଗ କରାଯାଇ ଏଥିରେ ଦୁଇ ଜଣ ଡିସିପିଙ୍କୁ ରଖାଯିବ। ଯୋଉଭଳି ଭାବରେ ପ୍ରସ୍ତାବ ଅନୁସାରେ ୟୁପିଡିକୁ ପୂର୍ବ ଓ ପଶ୍ଚିମ ଯୋଉ କରାଯିବ, ସେଥିପାଇଁ ଜଣେ ଲେଖା ଡିସିପି ରହିବେ। ସେଭଳି ଭାବରେ ଯୋଉ ପ୍ରତି ୟୁପିଡିରେ ତିନୋଟି ଜୋନ୍ ରହିବ। ଯୋଉ ପୂର୍ବ ଜୋନ୍ କଥା ଯଦି ଆମେ ଦେଖିବା, ସେଥିରେ ଜୋନ୍ 1, ଜୋନ୍ 2 ଓ ଜୋନ୍ 4 ରହିବ। ଯୋଉଭଳି ଭାବରେ ପଶ୍ଚିମରେ ଜୋନ୍ 3, ଜୋନ୍ 5, 5 ଓ 6 ଏଇ ସବୁ ଜିନିଷ ରହିବ ବୋଲି କୁହାଯାଇଛି। ତେଣୁ ଏ ନେଇକିରି ୟାର ଅନୁମୋଦନକୁ ଅପେକ୍ଷା କରାଯାଇଛି। ତେଣୁ ନିଶ୍ଚିତ ଭାବରେ କମିଶନର
ବିଲକୁଲ, ଅନୁମୋଦନକୁ ଅପେକ୍ଷା କରାଯାଇଛି ଏବଂ ଡିଟେଲ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ହେମନ୍ତ। ସବୁକୁ ଦୃଷ୍ଟିରେ ରଖି ଅପରାଧକୁ ନିୟନ୍ତ୍ରଣ କରିବାକୁ, ଭୁବନେଶ୍ୱରର ଜନସଂଖ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛି ତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସହରାଞ୍ଚଳ ପୋଲିସକୁ ଦୁଇ ଭାଗ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ ଏବଂ ଗୃହ ବିଭାଗର ଅନୁମୋଦନକୁ ଅପେକ୍ଷା କରାଯାଇଛି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।